ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ଆଞ୍ଜେଲ ବାଇ ଆଞ୍ଜେଲ ଗାଇଡର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷକୁ ଆଲୋଚନା କରିବା। ସେଟା ହଉଛି କ୍ୟାରିୟର ଆଣ୍ଡ ପ୍ରଫେସନ। ବହୁତ ସମୟରେ ଆମେ ଦେଖିଛୁ, +2 ପରେ ବା ମାଟ୍ରିକୁଲେସନ ପରେ ପ୍ୟାରେଣ୍ଟସ୍ ମାନେ ବା ଷ୍ଟୁଡେଣ୍ଟ ମାନେ କୋଉ କ୍ୟାରିୟରରେ ଯିବେ ସେ ନେଇକି ଟିକେ ପାନିକ ହୁଅନ୍ତି। ଆମେ ମେଡିକାଲରେ ଯିବା ନା ଇଞ୍ଜିନିୟରିଂ ଯିବା ନା ସିଭିଲ ସର୍ଭିସ ଯିବା? ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଏମିତି ଗୋଟେ ଶାସ୍ତ୍ର, it's a indicative science. ଆପଣଙ୍କ ଜାତକରେ କୋଉ ଦିଗକୁ ଗଲେ, ଆପଣ କୋଉ କ୍ୟାରିୟରଟାକୁ ଚଏସ୍ କଲେ ଆପଣ ସଫଳତା ପାଇପାରିବେ, ସେଇଟା ପୁରା ଆକୁରେଟଲି ଆପଣ ଜ୍ୟୋତିଷ ଶାସ୍ତ୍ରରେ କାଲକୁଲେଟ କରିପାରିବେ। ତ ଯଦି ଆମେ ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ କରୁଛେ, ଆମେ ଯଦି କ୍ୟାରିୟର ନେଇକି କିଛି ଡିଲେମାରେ ରହୁଛେ ଯେ ଆମେ ଆର୍ଟସ ପଢିବା, ସାଇନ୍ସ ପଢିବା କିମ୍ବା କମର୍ସ ପଢିବା କିମ୍ବା ଆମେ ମେଡିକାଲ ପଢିବା ବା ଇଞ୍ଜିନିୟରିଂ ପଢିବା, ସେ କେସ୍ରେ ଆମେ ଅଭିଜ୍ଞ ଆଷ୍ଟ୍ରୋଲୋଜର ମାନଙ୍କ ସହିତ ଯୋଗାଯୋଗ କରିକି, ମୋ ସହିତ ମଧ୍ୟ ଯୋଗାଯୋଗ କରିକି ଆପଣ କନସଲ୍ଟ କରିପାରିବେ। ଆମେ ଯେତେବେଳେ ଆଷ୍ଟ୍ରୋଲୋଜି ହିସାବରେ ବା ଜ୍ୟୋତିଷ ଶାସ୍ତ୍ର ହିସାବରେ କ୍ୟାରିୟରକୁ ଚୟନ କରୁ, ସେତେବେଳେ ଆପଣଙ୍କର କ୍ୟାରିୟର ବା ଆପଣଙ୍କର ପ୍ରଫେସନ କୋଉ ପ୍ଲାନେଟ ଦ୍ୱାରା ଗଭର୍ନ ହୁଏ? ଆମର ନଅଟି ପ୍ଲାନେଟ ଅଛି, ସାତଟି ପ୍ଲାନେଟ, ଦୁଇଟି ଛାୟା ଗ୍ରହ। କୌଣସି ସମୟରେ ଗୋଟିଏ ଗୋଟିଏ ଜାତକରେ ମଲ୍ଟିପୁଲ ପ୍ଲାନେଟର ମଧ୍ୟ ଇମ୍ପାକ୍ଟ ଥାଏ। ତ କୋଉ କୋଉ ପ୍ଲାନେଟର ବା କୌଣସି ପର୍ଟିକୁଲାର ପ୍ଲାନେଟର ଇମ୍ପାକ୍ଟ ଅଛି, ସେଇ ଇମ୍ପାକ୍ଟ ଅନୁସାରେ କ୍ୟାରିୟର ଚଏସ୍ କରିବାକୁ ପଡେ। ସେ ଇମ୍ପାକ୍ଟ ବା ସେ ପ୍ଲାନେଟକୁ ଡିରାଇଭ୍ କରିବାର ସିମ୍ପଲ ପ୍ରୋସେସ ହେଉଛି, ସେ not a simple process, very complicated process. ବହୁତ ଅନଭିଜ୍ଞ ଜ୍ୟୋତିଷମାନେ ଜାତକରେ ବା ଜନ୍ମକୁଣ୍ଡଳୀର ଦଶମ ଅଧିପତିକୁ ଦେଖି କହିଦିଅନ୍ତି ଯେ ଏଇ ପ୍ରଫେସନ କରିବା ଉଚିତ। ଜାତକର ଦଶମାଧିପତି ବା ଦଶମ ଘର ଯେ ଅଧିପତି, ସିଏ ଆପଣଙ୍କ D10 ଜାତକରେ କୋଉ ରାଶିରେ ବସିଛନ୍ତି ବା କୋଉ ରାଶିର ଅଧିପତି ସହିତ କମ୍ବାଇନ ହେଇଛନ୍ତି, ସେଇଟା ଡିଟରମିନ କରେ ଆପଣଙ୍କର ଫ୍ୟୁଚର ପ୍ରଫେସନ ଆଉ ଫ୍ୟୁଚର କ୍ୟାରିୟରକୁ ବା ଫ୍ୟୁଚର ଲାଇଫ ସାଇକେଲକୁ। ତ ସେଇଟା ଆପଣଙ୍କୁ, ଫର ଏକ୍ଜାମ୍ପଲ, ଜଣଙ୍କର ଜାତକ ଯଦି ମେଷ ଲଗ୍ନ, ତାଙ୍କର ଦଶମ ଘରର ଅଧିପତି ଶନି, କାରଣ ଦଶମ ଘର ହଉଛି ମକର ରାଶି, ମକର ରାଶିର ଅଧିପତି ଶନି। ଆମେ ଷ୍ଟ୍ରେଟ୍ we କହିପାରିବାନି ଯେ ଆମେ ଶନିଙ୍କ ରିଲେଟେଡ ପ୍ରଫେସନ କରିବା। D10 ଜାତକରେ ଶନି ଯୋଉ ରାଶିରେ ବସିଥିବେ, ସପୋଜ ଶନି ଯାଇକି ବୁଧଙ୍କ ରାଶିରେ, ମିଥୁନ ରାଶିରେ ବସିଛନ୍ତି, ତ ଏଠି ଶନିଙ୍କ ରିଲେଟେଡ କାମ କରିବେ ବୁଧଙ୍କ କ୍ଷେତ୍ରରେ, ତ ସେଠି ବୁଧଙ୍କର ଇମ୍ପାକ୍ଟ ବି ପଳେଇ ଆସିବ। ତ ସେଇ ହିସାବରେ ଆମେ ଯେତେବେଳେ ଜାତକରେ ଭବିଷ୍ୟ କ୍ୟାରିୟରକୁ ଅନୁମାନ କରୁ, ଆମେ ନଅଟି ଗ୍ରହର ଆମ ସାମାଜିକ ଜୀବନରେ କଣ କଣ କାର୍ଯ୍ୟକଳାପ ଅଛି, ତାକୁ ଆମେ ଅନୁଧ୍ୟାନ କରିବା ଉଚିତ। ଏଠି ଗୋଟେ ମୁଁ ସରଳ ଉଦାହରଣ ଦେବି। ସପୋଜ ଯଦି ଆମେ ଗୋଟେ ଚାକିରି ଗୋଟେ ରାଜପ୍ରସାଦର ଚାକିରି ସହିତ ତୁଳନା କରିବା। ଆଗକାଳେ ତ ଲୋକ ରାଜପ୍ରସାଦ ଚାକିରି କରୁଥିଲେ। ତ ରାଜପ୍ରସାଦରେ ବହୁତ ସୁନ୍ଦର ଷ୍ଟୋରି। ରାଜପ୍ରସାଦରେ ନଅଟି ଗ୍ରହର କୋଉ କଣ ଭୂମିକା ଥାଏ, ସେ ଭୂମିକାଟି ଜାଣିଲେ ଆମେ ଜାଣିଯିବା ଯେ ଆମ ଗ୍ରହରେ, ଆମ ଜାତକରେ କୋଉ ଗ୍ରହଟି ଇମ୍ପୋର୍ଟାଣ୍ଟ, କୋଉ ଗ୍ରହ ଅନୁସାରେ ଆମକୁ କ୍ୟାରିୟର ପ୍ରଫେସନ ଚୁଜ୍ କରିବା ଉଚିତ। ପ୍ରଥମେ ଆରମ୍ଭ କରିବା ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ରାଜମହଲ ରାଜା, ସିଏ ହେଉଛନ୍ତି କିଙ୍ଗ। ଚନ୍ଦ୍ର ରାଜମହଲ ରାଣୀ। ତୃତୀୟରେ ରହିଲେ ମଙ୍ଗଳ, ସିଏ ହେଉଛନ୍ତି ରାଜମହଲର କମାଣ୍ଡର ବା ସେନାପତି। ଚତୁର୍ଥରେ ବୁଧ, ବୁଧ ହେଉଛନ୍ତି ରାଜମହଲର ଯୁବରାଜ। ଜୁପିଟର ବୃହସ୍ପତି, ବୃହସ୍ପତି ହେଉଛନ୍ତି ରାଜମହଲର ରାଜଗୁରୁ। ତାପରେ ଆସିବେ ଶୁକ୍ର, ଶୁକ୍ର ହେଉଛନ୍ତି ରାଜମହଲର ରଙ୍ଗଶାଳାର ଇନଚାର୍ଜ। ଶନି ହେଉଛନ୍ତି ସୈନିକ, ରାହୁ ହେଉଛନ୍ତି ଗୁପ୍ତାଚାର୍ଯ୍ୟ ବା ଆପଣଙ୍କର ସ୍ପାଇ, ଆଉ କେତୁ ହେଉଛନ୍ତି ଆଷ୍ଟ୍ରୋଲୋଜର। ତ ଏଇଠୁ ଆପଣ ଜାଣିଯିବେ, ଯଦି ଆପଣଙ୍କ ଗ୍ରହରେ ଆପଣଙ୍କର ପ୍ରଫେସନର ଡୋମିନେଟିଂ ପ୍ଲାନେଟ ବା ପ୍ରଫେସନର ଡେରିଭେଟିଭ ପ୍ଲାନେଟ ରୁବି, ଆପଣ ସେଇ ଟାଇପର ଜବ୍ କରିବେ। ଆପଣ ଯଦି ଚନ୍ଦ୍ର, ଆପଣ ସେଇ ଟାଇପର ଜବ୍ କରିବେ। ଏଠି ଆମେ ଆଉ ଟିକେ ସ୍ପେସିଫିକାଲି ଏଲାବୋରେଟ କରିବା। ଯଦି ଆପଣଙ୍କ ପ୍ରଫେସନରେ Sun is the major important planet, ତାହେଲେ ଆପଣ ସରକାରୀ ଚାକିରି କରିବାର ସମ୍ଭାବନା ଥାଏ ବା ସରକାରୀ ରିଲେଟେଡ କାମ କରିବାର ସମ୍ଭାବନା ଥାଏ। ଆପଣ ଲିଡରସିପ ଓରିଏଣ୍ଟେଡ ଜବ୍ କରିବେ, ଏଇଟା କରିବାର ସମ୍ଭାବନା ଥାଏ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ର ହଉଛି ଦଶମ ଘରର ଅଧିପତି ବା ଦଶମ ଘରର ଚନ୍ଦ୍ର ଦଶମାଧିପତି, ଆପଣ D10 ଚାର୍ଟରେ ଚନ୍ଦ୍ର ରାଶିରେ ବସିଛନ୍ତି, କର୍କଟ ରାଶିରେ ବସିଛନ୍ତି, ଚନ୍ଦ୍ର ହଉଛି ଆପଣଙ୍କର ଯୋଗକାରକ ଗ୍ରହ, ସେ କେସରେ ଆପଣ ଦୁଗ୍ଧ ଜାତୀୟ ଡାଏରୀ ଫାର୍ମ ରିଲେଟେଡ ଜବ୍ ବା ରିକ୍ରୁଟମେଣ୍ଟ ରିଲେଟେଡ, HR, ଏସବୁ ଜବ୍ କଲେ ଆପଣଙ୍କ ପାଇଁ ଫଳପ୍ରଦ ହେବ, କ୍ୟାରିୟରରେ ବହୁତ ଆଗକୁ ଯାଇପାରିବେ। ଯଦି ମଙ୍ଗଳ ଆପଣଙ୍କ ଜାତକର କର୍ମାଧିପତି ବା ଯୋଗକାରକ ଗ୍ରହ କର୍ମ ପାଇଁ, ତାହେଲେ ଆପଣ ଡିଫେନ୍ସରେ, ଆପଣଙ୍କର fire related job, hotel industry ଏସବୁରେ କାମ କରିବେ, ଯୋଉଠି ଫାୟାର ଇମ୍ପୋର୍ଟାନ୍ସ ଥାଏ ବା ଯୋଉଠି କମାଣ୍ଡିଂର ଆବଶ୍ୟକତା ଥାଏ। ସେପରି ଯଦି ମର୍କୁରୀ ଆପଣଙ୍କ ଜାତକରେ ଇମ୍ପୋର୍ଟାଣ୍ଟ, ତାହେଲେ ଆପଣଙ୍କ ପାଇଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆଡଭୋକେଟ ପ୍ରଫେସନ ବହୁତ ବଢିଆ। ଯଦି ଆପଣଙ୍କ ଜାତକରେ ଜୁପିଟର ଇମ୍ପୋର୍ଟାଣ୍ଟ ଥାଏ, ତାହେଲେ ଆପଣଙ୍କ ପାଇଁ teachership job is the most career and profession. ଯଦି ଆପଣଙ୍କ ଜବ୍ ଜାତକରେ ଭିନସ୍ ଇମ୍ପୋର୍ଟାଣ୍ଟ, ତାହେଲେ ଆପଣଙ୍କ ପାଇଁ ବେଷ୍ଟ ଜବ୍ ହେଉଛି art and craft, cinema industry, ଯୋଉଠି ଆପଣ ଆପଣଙ୍କର କଳାକୃତିକୁ ପ୍ରଦର୍ଶନ କରିପାରିବେ। ଯଦି ଆପଣଙ୍କ ଜାତକରେ ଶନି ହେଉଛି determining planet for your profession, ସେଠି ଆପଣ ହାର୍ଡୱେର ଇଞ୍ଜିନିୟର ବା ଆର୍ମିରେ ଜବ୍ ବି ସୋଲଜର ରିଲେଟେଡ୍ ଜବ୍ ବା ଆପଣ ଲୁହା related job, mechanical engineering, IT engineering, ଏସବୁ କାମ ଭଲ ଭାବରେ କରିପାରିବେ। ଯଦି ଆପଣଙ୍କର ରାହୁ, ଆପଣଙ୍କର ଯୋଗକାର ଗ୍ରହ ରାହୁ ରାଜନୀତିରେ ବହୁତ ସଫଳତା ଦେଇଥାନ୍ତି। ଭାରତରେ 90% ପ୍ରଧାନମନ୍ତ୍ରୀ ରାହୁ ମହାଦଶାରେ ପ୍ରଧାନମନ୍ତ୍ରୀ ହେଇଛନ୍ତି। ରାହୁ ଗୋଟେ ଗୁପ୍ତ ଗ୍ରହ। ଯୋଉ ଜାଗାରେ ଆପଣଙ୍କୁ ଗୁପ୍ତଚର ଭାବରେ କାମ କରିବାକୁ ପଡିବ, ଆପଣଙ୍କ ଷ୍ଟ୍ରାଟେଜିକୁ କନଫିଡେନ୍ସିଆଲ ରଖି ମୁଭମେଣ୍ଟ କରିବାକୁ ପଡିବ, ସେଇ ଜାଗାରେ ଆପଣ ବହୁତ ଭଲ କାମ କରିପାରିବେ, ଯଦି ରାହୁ ଆପଣଙ୍କର ଯୋଗକାରକ ବା କର୍ମାଧିକାରକ ଗ୍ରହ। ସେପରି କେତୁ ଥିଲେ ଆପଣ ସ୍ପିରିଚୁଆଲ କାମ କରିପାରିବେ, ପୂଜା ପାଠ କାମ ବହୁତ ଭଲ ଭାବରେ କରିପାରିବେ, ଫ୍ୟୁଚର ପ୍ରେଡିକ୍ସନ କରିପାରିବେ, ଇଣ୍ଟୁଇସନ କରିପାରିବେ। କେତୁର ଇଣ୍ଟୁଇସନ ପାୱାର ବହୁତ ଅଧିକା। ଆପଣ ଜ୍ୟୋତିଷ କାମ କରିପାରିବେ। ଇଏ ରହିଲା ନବଗ୍ରହରେ କୋଉ ଗ୍ରହ ଆପଣଙ୍କ ଜାତକ ଅନୁସାରେ ଡିଟରମିନ୍ଡ ପ୍ଲାନେଟ ଫର ପ୍ରଫେସନ, ସେଇ ହିସାବରେ ଆପଣ କ୍ୟାରିୟରକୁ ଚଏସ୍ କରିପାରିବେ। ଏଥିରେ ବେଳେବେଳେ ଆପଣଙ୍କୁ କନଫ୍ୟୁଜନ ହେଇପାରେ ଯେ ଆମେ ଏକ୍ଜାକ୍ଟଲି କେମିତି ଜାଣିବୁ। ଏକ୍ଜାକ୍ଟଲି ଜାଣିବାକୁ ହେଲେ ମୋର ଭିଡିଓରେ ଡେସ୍କ୍ରିପସନରେ ଆମର କଣ୍ଟାକ୍ଟ ନମ୍ବର ଅଛି। ଆପଣ ମୋ କଣ୍ଟାକ୍ଟ ନମ୍ବରରେ ଆପଣଙ୍କ date of birth, place of birth and time of birth, ସେ ତିନିଟି ଜିନିଷ ଆପଣଙ୍କୁ ପଠେଇବେ। ଆପଣଙ୍କର ଏକ୍ଜାକ୍ଟ ପ୍ରଫେସନ କୋଉଠି ସୁଇଟେବୁଲ, ସେଠିକି ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ପଠେଇଦେବୁ। ଯଦି ଅଧିକ ଆ ବିଷୟରେ ଡିଟେଲ ଆନାଲିସିସ୍ କରିବାକୁ ଚାହିଁବେ ବା କୌଣସି ପ୍ରକାର ସମସ୍ୟା ଭିତରେ ଅଛନ୍ତି, କ୍ୟାରିୟର ଚଏସ୍ କରି ହଉନି ବା କ୍ୟାରିୟର ସକ୍ସେସ୍ ଆଚିଭ୍ କରି ହଉନି, ତାହେଲେ ମତେ ବ୍ୟକ୍ତିଗତ ଭାବରେ ଦେଖା ସାକ୍ଷାତ କରିପାରିବେ। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।